ସମ୍ବିଧାନ ବଞ୍ଚାଅ ଛୋଟ କଥା ନୁହଁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଅନେକ ଥର କନ୍ସପିରେସି କରିଛି ସମ୍ବିଧାନ ପରିବର୍ତ୍ତନ କରିବା ପାଇଁ ଏବଂ ଜାତିଗତ ଜନଗଣନାକୁ ଅନେକ ଥର ସେମାନେ ମନା କରିଛନ୍ତି, ଯେଉଁଟା ପାର୍ଲାମେଣ୍ଟରେ ଲିପିବଦ୍ଧ ହେଇଛି ଆଉ ରେକର୍ଡେଡ଼ ହେଇଛି, ଓପନ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ପରିସ୍ଥିତିର ଚାପରେ ରାହୁଲ ଗାନ୍ଧୀଜୀଙ୍କର ଆଗ୍ରେସିଭ୍ ଭୂମିକା, ସିଂହ ଗର୍ଜନରେ ଆଜି ଭାରତୀୟ ଜନତା ପାର୍ଟି ମୁଣ୍ଡ ନୁହେଁକି ଜନଗଣନା କରିବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ତାଙ୍କୁ ବିଶ୍ୱାସ କେମିତି କରିବେ ଦେଶବାସୀ? ପଛୁଆ ବର୍ଗର ଲୋକମାନେ କେମିତି ବିଶ୍ୱାସ କରିବେ? ଆଜି ପର୍ଯ୍ୟନ୍ତ ସେ ପାଳନ କରିନାହାନ୍ତି ରିଜର୍ଭେସନକୁ। ତେଣୁ ପ୍ରାଇଭେଟ ସଂସ୍ଥାମାନଙ୍କରେ ଆର୍ଟିକଲ 15(5) ଅନୁଯାୟୀ ବର୍ତ୍ତମାନ ବି ସେମାନେ କରିପାରିବେ। ସେଥିପାଇଁ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶରେ, ଖଡ଼ଗେଜୀଙ୍କ ନିର୍ଦ୍ଦେଶରେ ଆଜି ଆମେ ଚାହୁଁଛୁ ଯେ ଆଜିଠୁ ଆମେ ମାଙ୍ଗ କରୁଛୁ, ତାକୁ ଲାଗୁ କରିଦିଅ। ତମେ ଯଦି ସଂକଳ୍ପବଦ୍ଧ ଅଛ କରିବା ପାଇଁ, ହୃଦୟ ଭିତରୁ ଭାବିଛ, ମନ ଭିତରୁ ଭାବିଛ, ବିଚାରଗତ ବିଚାର ନିଷ୍ପତ୍ତି ନେଇସାରିଛ, କର। ଏବଂ ସେଥିପାଇଁ ଟାଇମ୍ ଲାଇନ୍ ଗୋଟେ କହ, 2 ମାସରେ କରିବୁ, 5 ମାସରେ କରିବୁ, 6 ମାସ ଭିତରେ କରିବୁ, ବର୍ଷେ ଭିତରେ କରିବୁ, ଗୋଟେ ଟାଇମ୍ ଲାଇନ୍ ଦିଅ। ସେଥିପାଇଁ ଯାହା ଖର୍ଚ୍ଚ ହେବ ସେଥିରେ ବି ବଜେଟାରୀ ପ୍ରୋଭିଜନ୍ ନାହିଁ, ତ ବଜେଟାରୀ ପ୍ରୋଭିଜନ୍ ରଖ। ଏବଂ ଗୋଟେ ମଡ଼େଲ ଆମେ ତେଲେଙ୍ଗାନା କରିଛୁ, ସେ ମଡ଼େଲକୁ ଆଣ, ଡେଭଲପମେଣ୍ଟ ଓରିଏଣ୍ଟେଡ଼ ହେବ। ଯେମିତି ଯେଉଁ ପଛୁଆ ବର୍ଗର ଲୋକଙ୍କର, SC ST ମାନଙ୍କର ଯେଉଁ ଉନ୍ନତି ହେଇନାହିଁ, ତ କେମିତି କଲେ ଉନ୍ନତି ହେବ ସେ ଦୃଷ୍ଟିକୋଣରୁ କର। ଏବଂ 50% ଯେଉଁ କ୍ୟାପ୍ ଅଛି ତାକୁ ଉଠେଇବାକୁ ପଡ଼ିବ। ଯାହାର ଯେତେ ପପୁଲେସନ୍, 94% ପପୁଲେସନ୍ ଅଛନ୍ତି, ସେ 94%କୁ ଯଦି ନ୍ୟାୟ ଦିଆଯାଏ ଆଉ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ସେମାନଙ୍କର ବିକାଶ କେମିତି ହେବ ସେଟା କରାଯାଏ, ତେବେ ହିଁ ହେଇପାରିବ। ଏବଂ ଏସବୁ କରିବାକୁ ବର୍ତ୍ତମାନଠୁ ଆନ୍ଦୋଳନ ନ କଲେ, ପବ୍ଲିକରେ ପ୍ରେସର ନେବ ଭାରତବର୍ଷରେ, ତାହେଲେ ଏମାନେ କରିବେ ନାହିଁ, ଖସିକି ପଳେଇବେ। ଏମାନଙ୍କର ଅଭ୍ୟାସ ଅଛି ସବୁବେଳେ ଖସିକି ପଳେଇବା। ମହିଳା ବିଲ୍ ସହିତ ସେମିତି କରିଛନ୍ତି। ତେଣୁକରି ଆଜି ଏ ଜନଜାଗରଣ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ କଂଗ୍ରେସ ପାର୍ଟି କରୁଛେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.